ବ୍ଲକ ଭିତରେ ମୁହାଁମୁହିଁ ବିଜେପି ଏବଂ ବିଜେଡି ସମର୍ଥକ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି, ଯେତେବେଳେ ବିଜେପି ଏବଂ ବିଜେଡି ସମର୍ଥକ ମୁହାଁମୁହିଁ ହୋଇଛନ୍ତି। ପୁରୀ ସତ୍ୟବାଦୀ ବିଜେଡି ବ୍ଲକ ଅଧ୍ୟକ୍ଷ ସୁନୀଲ ପଣ୍ଡା ଏବଂ ବିଜେପି ବିଧାୟକ ଓମପ୍ରକାଶ ମିଶ୍ରଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଛି। ପରେ ଦୁଇ ନେତାଙ୍କର ସମର୍ଥକ ମୁହାଁମୁହିଁ ହୋଇଛନ୍ତି। ପିପିଲି ଏସ୍ଡିପିଓ, ସାକ୍ଷୀଗୋପାଳ ପୋଲିସ, ପିପିଲି ଆଇଆଇସି ଉତ୍ତେଜନା ସ୍ଥଳରେ ପହଞ୍ଚି ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ସାମାନ୍ୟ କଥା କଟାକଟିକୁ ନେଇ ଏଭଳି ପରିସ୍ଥିତି ଉପୁଜିଥିବା କୁହାଯାଉଛି। ତେବେ ବିଜେପି ଏବଂ ବିଜେଡି ପରସ୍ପରକୁ ଦୁର୍ବ୍ୟବହାର ନେଇ ଥାନାରେ ଅଭିଯୋଗ କରିଛନ୍ତି। ଏ ଘଟଣାକୁ କେନ୍ଦ୍ର କରି ଧୀରେ ଧୀରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ବ୍ଲକ ଅଧ୍ୟକ୍ଷ ସୁନୀଲ ପଣ୍ଡା ଏବଂ ସତ୍ୟବାଦୀ ବିଧାୟକ ଓମପ୍ରକାଶ ମିଶ୍ରଙ୍କ ଭିତରେ ସଭା ଭିତରେ କଥା କଟାକଟିର ଭିଡିଓ ସାମ୍ନାକୁ ଆସିଛି। ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର, ବ୍ଲକ ଭିତରେ ବିଜେପି ଏବଂ ବିଜେଡି ସମର୍ଥକ କେମିତି ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି। ସତ୍ୟବାଦୀ ବିଜେଡି ବ୍ଲକ ଅଧ୍ୟକ୍ଷ ସୁନୀଲ ପଣ୍ଡା ଏବଂ ବିଜେପି ବିଧାୟକ ଓମପ୍ରକାଶ ମିଶ୍ରଙ୍କ ମଧ୍ୟରେ ଇଏ ଯୁକ୍ତିତର୍କ ଦେଖିବାକୁ ମିଳିଛି। ପରେ ଦୁଇ ନେତାଙ୍କର ସମର୍ଥକ ମୁହାଁମୁହିଁ ହୋଇଛନ୍ତି। ପିପିଲି ଏସ୍ଡିପିଓ, ସାକ୍ଷୀଗୋପାଳ ପୋଲିସ, ପିପିଲି ଆଇଆଇସି ଉତ୍ତେଜନା ସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ଉଦ୍ୟମ କରିଛନ୍ତି। ସାମାନ୍ୟ କଥା କଟାକଟିକୁ ନେଇ ଏଭଳି ପରିସ୍ଥିତି ଉପୁଜିଥିବା କୁହାଯାଉଛି। ବିଜେପି ଏବଂ ବିଜେଡି ପରସ୍ପରକୁ ଦୁର୍ବ୍ୟବହାର ନେଇ ଥାନାରେ ଅଭିଯୋଗ କରିଛନ୍ତି। ଏ ଘଟଣାକୁ କେନ୍ଦ୍ର କରି ଧୀରେ ଧୀରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ବ୍ଲକ ଅଧ୍ୟକ୍ଷ ସୁନୀଲ ପଣ୍ଡା ଏବଂ ସତ୍ୟବାଦୀ ବିଧାୟକ ଓମପ୍ରକାଶ ମିଶ୍ରଙ୍କ ଭିତରେ ସଭା ଭିତରେ କଥା କଟାକଟିର ଭିଡିଓ ସାମ୍ନାକୁ ଆସିଛି।
ଭାଇ, ଟିକେ ବ୍ରେକିଂ। ହଁ ଭାଇ, ଦେଇଛି ଏଟା ବ୍ରେକିଂ ଦିଅନ୍ତୁ। ସାକ୍ଷୀଗୋପାଳ ବ୍ଲକ ଭିତରେ ଉତ୍ତେଜନା, ବିଜେପି ବିଜେଡି।
ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ କରାଯାଇଛି ଏବଂ ଘଟଣାସ୍ଥଳରେ ସାକ୍ଷୀଗୋପାଳ ପୋଲିସ, ପିପିଲି ଆଇଆଇସି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସ୍ଥିତି ନିୟନ୍ତ୍ରଣକୁ ନେବା ପାଇଁ ଉଦ୍ୟମ କରୁଛନ୍ତି। ଏସବୁ ଭିତରେ ଗୋଟେ ଚିତ୍ର ସାମ୍ନାକୁ ଆସିଛି, କେମିତି ବିଜେପି ଏବଂ ବିଜେଡି ସମର୍ଥକ ମୁହାଁମୁହିଁ ହୋଇଛନ୍ତି। ପୁରୀ ସତ୍ୟବାଦୀ ବିଜେଡି ବ୍ଲକ ଅଧ୍ୟକ୍ଷ ସୁନୀଲ ପଣ୍ଡା ଏବଂ ବିଜେପି ବିଧାୟକ ଓମପ୍ରକାଶ ମିଶ୍ରଙ୍କ ଭିତରେ ଇଏ ଯୁକ୍ତିତର୍କ ପାଟିତୁଣ୍ଡ ଦେଖିବାକୁ ମିଳିଛି। ପରେ ଦୁଇ ନେତାଙ୍କର ସମର୍ଥକ ମୁହାଁମୁହିଁ ହୋଇଛନ୍ତି। ପିପିଲି ଏସ୍ଡିପିଓ, ସାକ୍ଷୀଗୋପାଳ ପୋଲିସ, ପିପିଲି ଆଇଆଇସି ଉତ୍ତେଜନା ସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ଚେଷ୍ଟା କରିଛନ୍ତି। ଅରୁଣ ରାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ପଞ୍ଚାୟତ ସମିତି ବୈଠକରେ ହଙ୍ଗାମା ଦେଖିବାକୁ ମିଳିଛି। ବିଜେଡି ଏବଂ ବିଜେଡି ସମର୍ଥକ ଯାହା ମୁହାଁମୁହିଁ ହେଉଥିବା ଦେଖିବାକୁ ମିଳୁଛି। ତେବେ ଏଭଳି ଏକ ଅପ୍ରୀତିକର ସ୍ଥିତି କାହିଁକି ଦେଖାଗଲା ଏବଂ ବର୍ତ୍ତମାନ ସମୟରେ ସ୍ଥିତି ନିୟନ୍ତ୍ରଣକୁ ଆସିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା, ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ମୁତୟନ ରହିଛନ୍ତି। ସଭା ଗୋଟେ ପଟେ ଚାଲିଛି, ଅନ୍ୟପଟେ ମୋ ପଛପଟର ଦୃଶ୍ୟ ଯାହା ଦେଖୁଥିବେ କି ଏବେ ମଧ୍ୟ ଯୋଉ ବିଜେଡି ସମର୍ଥିତ ସରପଞ୍ଚ ନମିନ ଏବଂ ଯୋଉ ବ୍ଲକ ଅଧ୍ୟକ୍ଷ ଧାରଣାରେ ବସିଛନ୍ତି। ଅନ୍ୟପଟେ ଉପରେ ଚାଲିଛି ସଭା ଗୋଟେ ପଟେ ଚାଲିଛି। ନିଶ୍ଚିତ ଭାବରେ ଆମେ କହିପାରିବା କି ଏଇ ଯୋଉ ଘଟଣାକୁ ସବୁ କ୍ଷେତ୍ରରେ ଗୋଟେ ପଟେ ଆଲୋଚନା ମଧ୍ୟ ଚାଲିଛି, କାରଣ ଏଇ ଯୋଉ ଅପ୍ରୀତିକର ଘଟଣା କାହିଁକି ହେଲା ଏଭଳି ସିଧାସଳଖ ଆମେ ପଚାରିବା, ଯିଏକି ବ୍ଲକ ଅଧ୍ୟକ୍ଷ ରହିଛନ୍ତି ତାଙ୍କୁ ସିଧାସଳଖ ଏ ବିଷୟରେ ପଚାରିବା କି କୋଉଭଳି ଭାବରେ ଏଭଳି ଏକ ଘଟଣା ଘଟିଥିଲା କି କାହିଁକି ଯୋଉ କରିଥିଲା। ଆଜ୍ଞା, ଆପଣ ବି ମଧ୍ୟ ଉପସ୍ଥିତ ସେଠି ଥିଲେ, କଣ ଘଟଣା ଏ ଘଟଣା?
ଆକ୍ଚୁଆଲି ଆଜି ସତ୍ୟବାଦୀ ପଞ୍ଚାୟତ ସମିତିର ସପ୍ତମ ଅଧିବେଶନ ଥିଲା। ଚେୟାରମ୍ୟାନଙ୍କ ଅଧ୍ୟକ୍ଷତାରେ ଆଜି ସେ ବୈଠକ ନୋଟିସ୍ ହେଇଥିଲା। ଆଜି ମିଟିଂ ବସିଲା। ମିଟିଂ ବସିଲା ପରେ ଆଲୋଚନା, ପୂର୍ବ ପାଠର ଆଲୋଚନା ହେଲା। ତାରି ଭିତରେ ସବୁ ଆଲୋଚନା ଚାଲିଥିଲା ସମୟରେ ହଠାତ୍ ହେଉଛି ବିଧାୟକଙ୍କର ସମର୍ଥିତ ଜଣେ ପ୍ରତିନିଧି, କ'ଣ ଆମେ ତାକୁ କହିପାରିବୁନି, ସେ ହଠାତ୍ ଉଠିକିରି ଗୋଡ଼େଇ ଆସିଲେ ବାଡ଼ିଆକୁ ସମିତି ମାନଙ୍କୁ।
ନିହାତି ଭାବରେ ଅରୁଣ, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ବିଶେଷ ଭାବରେ ଇଏ ଯେଉଁ ପ୍ରତିବାଦ ଦେଖିବାକୁ ମିଳୁଛି, ବିଜେଡି ଏବଂ ବିଜେପି ସମର୍ଥକ ମୁହାଁମୁହିଁ ହୋଇଛନ୍ତି। ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ପୋଲିସକୁ ନାକେଦମ ହେବା ପାଇଁ ପଡ଼ିଛି। ଏବେ ମଧ୍ୟ ସ୍ଥିତି ଜଟିଳ ରହିଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଅରୁଣ।